ନବେଶ, ଆପଣ ଦେଖନ୍ତୁ, ଯେତେବେଳେ ସମସ୍ତ ସିନେ କଳାକାର ସବୁ ପ୍ରକାର ପ୍ରୟାସ କରିଥିଲେ ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇବାକୁ, କିନ୍ତୁ ସମସ୍ତଙ୍କର ପ୍ରୟାସ ଦେଖିବା କି ସଫଳ ହେଲାନି ଏବଂ ପିଣ୍ଟୁ ନନ୍ଦ ଜଣେ ସହ କଳାକାର ହୋଇ ଦର୍ଶକଙ୍କ ହୃଦୟ ଜିତି ପାରିଥିଲେ ଏବଂ ଜଣେ ଜୀବନ୍ତ କଳାକାରଙ୍କୁ ଆଜି ଓଡ଼ିଶା ଇଣ୍ଡଷ୍ଟ୍ରି ଦେଖିବା କି ଓଲିଉଡ ଇଣ୍ଡଷ୍ଟ୍ରି ଆଜି ହରାଇ ଦେଇଛି। କଳାକାରଙ୍କ ଭିତରେ କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଯେଉଁ କଳାକାରମାନେ ବର୍ତ୍ତମାନ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ପିଣ୍ଟୁ ନନ୍ଦ ପାଇଁ ଟଙ୍କା ଟଙ୍କାଟେ ଗୋଟେ ଗୋଟେ ଟଙ୍କା ସଂଗ୍ରହ କରିବା ପାଇଁ ସେମାନେ ପରିଶ୍ରମ କରିଥିଲେ ଏବଂ ସେମାନେ ଲାଗି ପଡ଼ିଥିଲେ, ସମସ୍ତେ ମର୍ମାହିତ ଅଛନ୍ତି ଏବଂ ଉଦ୍ୟମ ସମସ୍ତଙ୍କର ଥିଲା, ଆଶା ମଧ୍ୟ ଥିଲା ଯେ ପିଣ୍ଟୁ ନନ୍ଦ ପୁଣି ଥରେ ରିକଭର କରିବେ ଏବଂ ପୁଣି ଥରେ ସୁସ୍ଥ ହେବେ, ସିନେମା ଇଣ୍ଡଷ୍ଟ୍ରିକୁ ଫେରିବେ, ପୁଣି ଥରେ ବିଭିନ୍ନ ସିନେମା ଏବଂ ଟିଭି ସିରିଏଲ ମାଧ୍ୟମରେ ଲୋକଙ୍କର ମନୋରଞ୍ଜନ କରିବେ। କିନ୍ତୁ ଗତକାଲି କହିବା ଯେ ଅପରାହ୍ନରେ ଡାକ୍ତରଙ୍କର ଯେଉଁ ନେଗେଟିଭ ଆନ୍ସର ଥିଲା ତାହା ସମସ୍ତଙ୍କୁ ବ୍ୟଥିତ କରିଥିଲା ଏବଂ ଆମେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ବ୍ୟକ୍ତିବିଶେଷ, ଯେଉଁମାନେ କି ପିଣ୍ଟୁ ନନ୍ଦ ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ବ୍ୟବସ୍ଥା କଥା ବୁଝୁଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ସେ ଗୋଟିଏ କଥା ଥିଲା ଯେ ଡାକ୍ତର କହିବା ଯେ ଆଶା ଏକ ପ୍ରକାର ଛାଡ଼ି ଦେଇଛନ୍ତି ଏବଂ କୁହାଯାଉଛି ବର୍ତ୍ତମାନ ଯେ ଈଶ୍ୱରଙ୍କର ବର୍ତ୍ତମାନ କୌଣସି ଗୋଟେ ଦୈବୀ କୃପା ହେଲେ ହିଁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ହେବ, କାରଣ ଡାକ୍ତର ନେଗେଟିଭ ଉତ୍ତର ଦେଇସାରିଛନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଲିଭର ସିରୋସିସ୍ ରୋଗ ଥିଲା ତାହା ଅତି ଚରମକୁ ପହଞ୍ଚି ଯାଇଥିଲା ଏବଂ କହିବା ଶେଷ ସମୟରେ ଥିଲା। ତେଣୁ ସେ ସମୟରେ ସମସ୍ତଙ୍କର ପ୍ରାର୍ଥନା ଥିଲା ଯେ ମିରାକିଲ ତ ହୁଏ ଏବଂ ଚିକିତ୍ସା ଜଗତରେ ବିଶେଷ କରି ମେଡିକାଲ ସାଇନ୍ସରେ ଅନେକ ଏମିତି ଘଟଣା ଘଟିଛି ଯେ ଲୋକ ଏଇଭଳି କ୍ରିଟିକାଲ ଇଲନେସରୁ ସେମାନେ ପୁଣି ରିକଭର କରିଛନ୍ତି। ଏ କଥା ଯେତେବେଳେ ଡିସ୍କସନ ହେଉଥିଲା ତାର ପାଖାପାଖି 25 ମିନିଟ୍ ସମୟରେ ହଠାତ୍ ଖବର ଆସିଲା ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି ବୋଲି ଏବଂ ଯାହାକୁ ନେଇକି ସମସ୍ତ ସିନେ ଜଗତ ସେମାନେ ମର୍ମାହିତ ଅଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ମରଶରୀରକୁ ଅପରାହ୍ନରେ ସେଠୁ ଅଣାଯିବ, ବିମାନ ଯୋଗେ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯିବ ଏବଂ ଏଠି ସନ୍ଧ୍ୟାରେ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବିମାନ ପହଞ୍ଚିବ। ବିମାନ ବନ୍ଦରରୁ ପିଣ୍ଟୁ ନନ୍ଦଙ୍କ ଘର ପର୍ଯ୍ୟନ୍ତ ଗୋଟେ ଛୋଟ ପ୍ରସେସନର କାର୍ଯ୍ୟକ୍ରମ କରାଯାଉଛି ଏବଂ ବିମାନ ବନ୍ଦର ତାଙ୍କ ଘରକୁ ଅଣାଯିବା ପରେ ଘରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀର ରଖାଯିବ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରଖାଯିବ। ଏବଂ ଆସନ୍ତାକାଲି ସକାଳେ ଯେଉଁମାନେ ଦର୍ଶନ ଅଭିଳାଷୀ ଅଛନ୍ତି ବା ଯେଉଁମାନେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କଳାକାର ଅଛନ୍ତି କିମ୍ବା ଯେଉଁ ଟେକ୍ନିସିଆନ ମାନେ ଅଛନ୍ତି କିମ୍ବା ପିଣ୍ଟୁ ନନ୍ଦଙ୍କର ଯେଉଁ ଫ୍ୟାନ୍ ଅଛନ୍ତି, ସେମାନେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି ଶେଷ ଦର୍ଶନ, ତେବେ ସେମାନେ ପିଣ୍ଟୁ ନନ୍ଦଙ୍କ ବାସଭବନ ଆସି ଶେଷ ଦର୍ଶନ କରିପାରିବେ। ଏବଂ ତାପରେ ଆସନ୍ତାକାଲି ସକାଳୁ ତାଙ୍କର ମରଶରୀରକୁ ପୁରୀ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯିବ। ପରିବାର ଯଦି କହିବା, ତାଙ୍କ ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି ଏବଂ ସେମାନେ ମଧ୍ୟ ପରିବାର ଅନ୍ୟ ସଦସ୍ୟମାନଙ୍କ ଭଳି ସେମାନେ ମଧ୍ୟ ବେଶ ଗଭୀର ଭାବେ ମର୍ମାହିତ ଅଛନ୍ତି, କାରଣ ଜଣେ ପତ୍ନୀ ତାଙ୍କର ସ୍ୱାମୀକୁ ହରାଇଛି ଏବଂ ଛୋଟ ଛୋଟ ପିଲା ଦୁଇ ଜଣ ତାଙ୍କର ବାପାଙ୍କୁ ହରାଇଛନ୍ତି। ପିଣ୍ଟୁ ନନ୍ଦଙ୍କର ଯଦି କ୍ୟାରିୟର କଥା କହିବା, ବେଶ ଲମ୍ବା ସମୟ ଧରି ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଲବମ୍ ଜଗତରୁ ପ୍ରଥମେ ଆମେ ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ପାଇଲୁ ଯେ ଆଲବମ୍ରେ ପ୍ରଥମେ ଅଭିନୟ ସେ କରିଥିଲେ ଏବଂ ତାଙ୍କର ଅଭିନୟ ଏବଂ ତାଙ୍କର ଯେଉଁ କହିବା ଯେ ଟିଭି ସ୍କ୍ରିନ୍ରେ ତାଙ୍କର ଆପିୟରାନ୍ସ ଏତେ ଲୋକଙ୍କୁ ପସନ୍ଦ ଆସିଥିଲା ଯେ ତାପରେ ଧୀରେ ଧୀରେ ସଫଳତାର ଗୋଟେ ପରେ ଗୋଟେ ପାହାଚ ସେ ଚଢ଼ିବାକୁ ଲାଗିଲେ ଏବଂ ବଡ଼ ପର୍ଦ୍ଦା ରୂପେଲି ପର୍ଦ୍ଦାରେ ତାଙ୍କୁ ଦେଖିବାକୁ ମିଳିଲା। ଆପଣ ଯଦି ପାଖାପାଖି 10 ବର୍ଷର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଇତିହାସକୁ ସ୍ୱାଗତିକା ଦେଖିବେ, ତେବେ କୌଣସି ଗୋଟେ ଫିଲ୍ମ ବୋଧହୁଏ ଏମିତି ଥିବ ଯେ ଯେଉଁଥିରେ କି ପିଣ୍ଟୁ ନନ୍ଦ ନଥିବେ। ପ୍ରାୟତଃ ଅଧିକାଂଶ ସିନେମାରେ ତାଙ୍କର କୌଣସି ନା କୌଣସି ରୋଲରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି। କେତେବେଳେ ସେ ହାସ୍ୟ ଅଭିନେତା ଭାବେ ଆସିଥାନ୍ତି, କେତେବେଳେ ସେ ସାଇଡ୍ ହିରୋ ଭାବେ ତାଙ୍କୁ ଦେଖିବାକୁ ମିଳିଥାଏ, କେତେବେଳେ ଖଳନାୟକ ଚରିତ୍ରରେ ଅଭିନୟ କରିଥାନ୍ତି ଏବଂ ଯେକୌଣସି ଚରିତ୍ରରେ ପିଣ୍ଟୁ ନନ୍ଦଙ୍କୁ ନିର୍ଦ୍ଦେଶକ ତାଙ୍କୁ ଦାୟିତ୍ୱ ଦିଅନ୍ତି, ପ୍ରତିଟି ଚରିତ୍ରକୁ ସେ କହିବା ଯେ ପୁରା ମନ ଭରି ତାକୁ ସେ ଚରିତ୍ରରେ ଅଭିନୟ କରିଥାନ୍ତି ଏବଂ ତା ଦେହରେ ରଙ୍ଗ ଭରି ଦେଇଥାନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅଭିନୟର ଚାତୁରିତା ଥିଲା ବା ଯେଉଁ ଅଭିନୟର କଳା ଥିଲା ତାହା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବୋଧ ହୁଏ ବହୁତ କମ୍ ଲୋକ ଏମିତି ହାତ ଗଣତି ଲୋକ ଥିବେ ଯେଉଁମାନଙ୍କ ପାଖରେ ପିଣ୍ଟୁ ନନ୍ଦଙ୍କ ଭଳି ସ୍କିଲ୍ ରହିଥିବ। ଏବଂ ପିଣ୍ଟୁ ନନ୍ଦଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ଓଡ଼ିଆ ସିନେ ଜଗତ ନିହାତି ଭାବେ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ଅନେକ ଆଗକୁ ତାଙ୍କୁ ଯିବାର ଥିଲା, ଅନେକ ସିନେମା ମଧ୍ୟ ସେ କରିବାର ଥିଲା, ଅନେକ ଆୱାର୍ଡ ସେ ପାଇବାର ଥିଲା।
ନବେଶ, ଓଡ଼ିଆ ଆଲବମ୍ ହେଉ ବା ଆପଣ ଦେଖନ୍ତୁ, କମେଡିଆନ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କର ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ନିଜର ଯୋଉ ନିଆରା ଠାଣି ପାଇଁ ମଧ୍ୟ ପିଣ୍ଟୁ ନନ୍ଦ ବେଶ ପରିଚିତ। କଣ କହିବେ ଆପଣ?
ବିଲକୁଲ ଦେଖନ୍ତୁ, ପିଣ୍ଟୁ ନନ୍ଦଙ୍କ ଯେମିତି ଆମେ କହୁଥିଲେ, ତାଙ୍କର ଯଦି ଅଭିନୟ ଚାତୁରୀ କଥା କହିବା ବା ଯୋଉ ସ୍କିଲ୍ କଥା କହିବା, ବହୁତ କମ୍ ଲୋକଙ୍କ ପାଖରେ ଏମିତି ସ୍କିଲ୍ ଅଛି, କାରଣ ସାଧାରଣତଃ ଓଲିଉଡରେ ଆମେ ଦେଖିଛୁ, ଯେଉଁ ବ୍ୟକ୍ତି ଯଦି କୌଣସି ଗୋଟେ କ୍ୟାରେକ୍ଟରରେ ଫିଟ୍ ହେଲା, ତେବେ ସେଇ ଗୋଟିଏ କ୍ୟାରେକ୍ଟର ହିଁ ତାକୁ ଜୀବନ ଯାକ କରିବାକୁ ପଡ଼ିଥାଏ। ଏବଂ ଯଦି କୌଣସି ବ୍ୟକ୍ତି ହାସ୍ୟ ଅଭିନେତା ଭାବେ ଗୋଟେ ସିନେମା ତାଙ୍କର ହିଟ୍ ହେଲା ବା ଗୋଟେ ସିନେମାରେ ସେ ପପୁଲାର ହେଇଗଲେ, ତେଣୁ ତାଠୁ ହାସ୍ୟ ଅଭିନେତାର ତାଙ୍କର ଛାପ ଲାଗିଥାଏ। କିନ୍ତୁ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ତାହା ନଥିଲା। ପିଣ୍ଟୁ ନନ୍ଦ ଆଲବମରୁ, ଡ୍ୟାନ୍ସରୁ ଆରମ୍ଭ କରିଥିଲେ ତାଙ୍କର ଅଭିନୟ କ୍ୟାରିୟର ଏବଂ ଯେତେବେଳେ କ୍ୟାରିୟର ତାଙ୍କର ଶିଖରରେ ଛୁଇଁଲା, ସେତେବେଳେ ଗୋଟେ ଗୋଟେ କହିବା ଯେ ସମୟରେ ଏକାଥରେ 3ରୁ 4ଟି ସିନେମାରେ ତାଙ୍କର ଅଭିନୟ ଚାଲିଥିଲା ଏବଂ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଗୁଡ଼ିକ ମଧ୍ୟ ରିଲିଜ ହେଉଥିଲା। ତେଣୁ ମୋଟାମୋଟି ଭାବେ ପିଣ୍ଟୁ ନନ୍ଦଙ୍କର ଯଦି ଆକ୍ଟିଂ ସ୍କିଲ୍ କଥା କହିବା, ବହୁତ କମ୍ ଲୋକ ଅଛନ୍ତି ବା କମ୍ ଲୋକ ଥିଲେ ଓଡ଼ିଆ ସିନେମା ଜଗତରେ ଯେଉଁମାନଙ୍କ ଭିତରେ ଏତେ ଡିପଲି ଯେଉଁମାନେ କି ରିସର୍ଚ୍ଚ କରିଥିଲେ ବା ଯେଉଁମାନଙ୍କ ଭିତରେ କଳା ଏତେ ଡିପ୍ ସ୍ତରରେ ଥିଲା। ଏବଂ ବର୍ତ୍ତମାନ ବି କାଁ ଭାଁ ଆକ୍ଟରଙ୍କୁ ଛାଡ଼ିଦେଲେ ପିଣ୍ଟୁ ନନ୍ଦଙ୍କର ପାଖାପାଖି ପହଞ୍ଚିବା ବା ତାଙ୍କ ସ୍କିଲ୍ର ପାଖାପାଖି ପହଞ୍ଚିବା ବହୁତ ଲୋକଙ୍କ ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ଏବଂ ସ୍ୱପ୍ନ ମଧ୍ୟ। କାରଣ ପିଣ୍ଟୁ ନନ୍ଦ ଗୋଟେ କେବଳ ଜଣେ ଅଭିନେତା ନଥିଲେ, ଜଣେ ଭେଟରାନ କଳାକାରରେ ପରିଣତ ଥିଲେ। ପାଖାପାଖି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସହିତ ଏବଂ ଓଡ଼ିଆ ଟେଲି ଜଗତ ସହିତ ଜଡ଼ିତ ଅଛନ୍ତି। ବହୁତ ସିନେମା ଡାଇରେକ୍ଟର, ବହୁତ ଟେଲିଭିଜନର ଯୋଉ ଆଲବମ।
ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ, ଅନେକ ଆଲବମରେ ମଧ୍ୟ ନିଜର ଦେଖିବାକି ଦେଖେଇଛନ୍ତି ଏବଂ ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତା ସହିତ 50ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ, କିନ୍ତୁ ଆଉ ତାଙ୍କର ଅଭିନୟ ଦେଖିବାକୁ ମିଳିବନି। ଗୋଟେ ଅପୂରଣୀୟ କ୍ଷତି ହୋଇଛି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁକି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ।